ସତରେ ପ୍ରକୃତରେ ଯେ ଜୀବନର ମାନେକୁ ବୁଝିଛି, ସେ ଜୀବନଟା କ'ଣ ଭଲସେ ଜାଣିଛି, ସେ ତା ଜୀବନ ବହୁତ କିଛି କରିପାରିଛି। ଆମକୁ ଏ ଜୀବନଟା ମିଳିନାହିଁ ଆମେ ଲାଇଫଟାକୁ ଏନ୍ଜୟ କରିବା। ଜୀବନଟା କେଉଁଥିପାଇଁ ମିଳିଛି ଆଉ ଜୀବନ ମାନେ ଆମେ କେମିତି ବୁଝିବା, ଆଜି ଜାଣିବା କେବଳ ମୋ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel Love Guru Uttam. ସତରେ ଆମ ଜୀବନ ମାନଙ୍କୁ କେତେ ବୁଝିଛେ? ଆକ୍ଚୁଆଲି ଆମ ଜୀବନ ମାନେଟା କ'ଣ? ଯଦି ଆମେ ଗୋଟେ ଥର ଆମ ଜୀବନ ମାନେ ଆମେ ଜାଣିପାରିବା, ଲାଇଫ୍ରେ ଆମେ ଯାହା ବି କିଛି ଚାହୁଁଛନ୍ତି ସବୁକିଛିକି ଆମେ ଆଚିଭ୍ କରିପାରିବା। ପ୍ରକୃତରେ ବହୁତ ପିଲାଙ୍କ ମନରେ ଗୋଟେ ଭାବନା ଥାଏ, ପ୍ରକୃତରେ ଆମ ଜୀବନ ମାନେଟା କ'ଣ? ସତରେ ଆମକୁ ଏଇ ଯେଉଁ ଜୀବନଟା ମିଳିଛି, ବହୁତ ପିଲାଙ୍କ ମନରେ ଗୋଟେ ଭାବନା, ଆମକୁ ଏ ଯେଉଁ ଜୀବନଟା ମିଳିଛି ଆମେ ବହୁତ ଭଲସେ ଖାଇ ପିଇକି ଏନ୍ଜୟ କରିବୁ, ଲାଇଫଟାକୁ ଭଲସେ ଏନ୍ଜୟ କରିବୁ। ଗୋଟେ ସତ କଥା ମୁଁ କହି ରଖୁଛି, ଜୀବନ ମାନେ ନୁହଁ ଆମେ ଖାଇ ପିଇକି ଏନ୍ଜୟ କରିବା। ଆମେ ସଦାବେଳେ, ବହୁତ ପିଲାଙ୍କ ମନରେ ଗୋଟେ ଭାବନା ଥାଏ, ଆମେ ସଦାବେଳେ ଭଲ ନାଇବୁ, ଭଲ ପିନ୍ଧିବୁ, ଭଲ ଖାଇବୁ, ଭଲସେ ଏନ୍ଜୟ କରିବୁ ଜୀବନକୁ। ନାଇଁ, ଜୀବନ ମାନେ କେବେ ସିଏ ନୁହଁ। ଜୀବନ ମାନେ ତାକୁ କୁହାଯାଏ, ଯଦି ଆମକୁ ଏ ଯେଉଁ ଜୀବନଟା ମିଳିଛି ମଣିଷ ଜୀବନ, ଲାଇଫରେ ସବୁଠୁ ଦୁର୍ଲଭ ଜୀବନ କହିଲେ ମଣିଷ ଜୀବନ। ଆଉ ଯଦି ଆପଣଙ୍କୁ ସେ ମଣିଷ ଜୀବନଟେ ମିଳିଛି, ଆପଣ ତାର ଫାଇଦା ଉଠାନ୍ତୁ, ନିଜ ଜୀବନ ମୂଲ୍ୟଟାକୁ ବୁଝନ୍ତୁ। ଏ ଯେଉଁ ମଣିଷ ଜୀବନ ମିଳିଛି ନା, ଆମ ଜୀବନରେ ଏମିତି ଏନ୍ଜୟ କରିବା ପାଇଁ ଆମକୁ ମିଳିନି, ଜୀବନରେ କିଛି କରିକି ଦେଖିବା ପାଇଁ ଆମକୁ ମଣିଷ ଜୀବନଟେ ମିଳିଛି। ପ୍ରତ୍ୟେକଟି ମଣିଷ ତା ଜୀବନରେ କିଛି ନା କିଛି କରିବା ପାଇଁ ତା ଭିତରେ ଟ୍ୟାଲେଣ୍ଟ ଥାଏ। ବାସ୍ ଆମ ଭିତରେ କେଉଁ ଟ୍ୟାଲେଣ୍ଟଟା ଅଛି ସେଇଟା ଆମକୁ ଖୋଜିବା ଆଉ ସେଇଟା ବୁଝିବାକୁ ଆମକୁ ସମୟ ତ ଲାଗିବ। ବଟ୍ ଯଦି ଗୋଟେ ଥର ଆପଣମାନେ ଆପଣମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ବୁଝିପାରିବେ, ଲାଇଫ୍ରେ ଆପଣ ଯାହା ବି ସବୁ ଚାହୁଁଛନ୍ତି ନା, ସବୁକିଛିରେ ଆପଣ ସକ୍ସେସ୍ ପାଇପାରିବେ। କେବଳ ଗୋଟେ ଥର ଆପଣଙ୍କୁ ଆପଣ ଟ୍ୟାଲେଣ୍ଟଟାକୁ ବୁଝିବାର ଅଛି, ଆପଣଙ୍କ ଭିତରେ କେଉଁ ସ୍ପେଶାଲ୍ ଟ୍ୟାଲେଣ୍ଟ ଅଛି। ଜୀବନ ମାନେ ମୁଁ ଆଜି ଆପଣମାନଙ୍କୁ କହୁଛି, ଭିଡ଼ିଓଟାକୁ ଦେଖନ୍ତୁ ଫୁଲ୍, ଆପଣ ଜାଣିପାରିବେ ପ୍ରକୃତରେ ଜୀବନ ମାନେ କ'ଣ। ଦେଖନ୍ତୁ, ଜୀବନର ମାନେ ଇଏ ନୁହେଁ କି ଆମେ ଲାଇଫଟାକୁ ଏନ୍ଜୟ କରିବା। ପ୍ରକୃତ ଜୀବନ ମାନେ ହେଉଛି ଇଏ, ଆମକୁ ଯଦି ଏ ମଣିଷ ଜୀବନ ମିଳିଛି, ଜୀବନ ଆମେ ଏମିତି କିଛି କାମ କରିଦେବା, ହୁଏତ ଆମେ ନଥାଇ ପାରନ୍ତି, ବଟ୍ ଆମ କାମ ପାଇଁକା ନା ଆମର ନାଁ ଥିବ, ଆମ ନାମ ସାରା ସମୟରେ ଥିବ, ସମସ୍ତଙ୍କ ମୁହଁରେ ଥିବ ଆମ ନାମ। ଏମିତି କିଛି କାମ କରିବା ଦରକାର ତାକି ଆମ ଜୀବନ ସାର୍ଥକ ହେବ। ମଣିଷ ଜୀବନ ସେତେବେଳେ ସାର୍ଥକ ହେବ, ଭଲସେ ସେ ନିଜେ ନଥାଉ, ବଟ୍ ତା କାର୍ଯ୍ୟ, ତା କାମ ସମସ୍ତଙ୍କ ମନରେ ଥିବ, ସେ ହେଉଛି ମଣିଷ ଜୀବନ। ଗୋଟେ ଥର ଭାବନ୍ତୁ, ସେଇ ଯେଉଁ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଏଡ଼ିକିଟିରୁ ଏତେ ବଡ଼ଟେ କରିଛନ୍ତି, ତାଙ୍କର କ'ଣ କିଛି ସ୍ୱପ୍ନ ନଥିଲା ଆମ ପାଇଁକା? ବହୁତ ସାରା ସ୍ୱପ୍ନ ଥିଲା। ତାଙ୍କ ସ୍ୱପ୍ନକୁ ସାକାର କରିବ କିଏ? ଆମେ କରିବା, ଯେହେତୁ ଆମେ ତାଙ୍କର ସନ୍ତାନ। ଥରେ ଭାବନ୍ତୁ, ଯେତେବେଳେ ବାପା ମା ଆମକୁ ଏଡ଼ିକିଟିରୁ ଏତେ ବଡ଼ କରିଥିଲେ, କେତେ ଯେ କଷ୍ଟ ନ ସହିଥିବେ। ବହୁତ ସାରା କଷ୍ଟ ଗୋଟେ ସବୁ ବାପା ମା ସହିକି ତାଙ୍କ ସନ୍ତାନକୁ ବଡ଼ କରିଥାନ୍ତି। ତାଙ୍କ ପାଇଁ କିଛି କରିବା, ତାଙ୍କ ଦୁଃଖ ଦୂର କରିବା, ଇଏ ହେଉଛି ପ୍ରକୃତ ଜୀବନ ମାନେ। ନାହିଁ କି ଆମେ ନିଜେ ଖାଇକି ନିଜେ ଭଲସେ ପିନ୍ଧିବା, ନିଜେ ଭଲ ବାଇକ୍ଟେ ଧରିକି ଲାଇଫ୍କୁ ଏନ୍ଜୟ କରିବା, ଇଏ କେବେ ବି ଜୀବନ ମାନେ ନୁହଁ। ପ୍ରକୃତ ଜୀବନ ମାନେ ହେଉଛି ସିଏ ବାପା ମାଆଙ୍କ ଦୁଃଖରେ ସାଥ ଦେବା, ବାପା ମାଆଙ୍କ ଦୁଃଖକୁ ଦୂର କରିବା, ପ୍ରକୃତ ଜୀବନ ମାନେ ସିଏ। ଯଦି ଆପଣମାନେ ନିଜ ଜୀବନର ମୂଲ୍ୟକୁ ବୁଝିଯିବେ, ଆପଣ ଆପଣଙ୍କ ଲାଇଫ୍ରେ ଯାହା ବି ଚାହୁଁଛନ୍ତି ଆପଣ ସବୁକିଛି ଆଚିଭ୍ କରିପାରିବେ। ବାସ୍ କେବଳ ଆପଣଙ୍କୁ ଆପଣଙ୍କ ଜୀବନ ମାନେକୁ ବୁଝିବାର ଅଛି। ଗୋଟେ ଥର ନିଜେ ନିଜର ଜୀବନ ମାନେକୁ ବୁଝିଯାଆନ୍ତୁ, ଦେଖିବେ ଲାଇଫ୍ରେ ଆପଣ ଯାହା ବି ଚାହୁଁଛନ୍ତି ନା, ଆପଣ ସବୁକିଛି ଆଚିଭ୍ କରିପାରିବେ, ଯଦି ଆପଣ ଆପଣଙ୍କ ଜୀବନ ମାନେକୁ ବୁଝିପାରିବେ। ବହୁତ ପିଲା ଏଇ ଭାବନ୍ତି ଲାଇଫ୍କି ଆମେ ବହୁତ ଭଲସେ ଏନ୍ଜୟ କରିବୁ। ବାବା, ଏନ୍ଜୟ କରିବା ସମୟ ବହୁତ ଲାଇଫ୍ରେ ଅଛି, ବଟ୍ ଏଇ ସମୟରେ ଯେଉଁଟା ଆପଣ କରିପାରିବେ ନା, ଆଗକୁ ସେଇଟା କେବେ କରିବେନି। ସମୟ ଏମିତି ଗୋଟେ ଅସ୍ତ୍ର ନା, ଥରେ ଯେ ହାତରୁ ଚାଲିଗଲେ ଲାଇଫ୍ରେ କେବେ ବି ଆସେନି। ଆଉ ସେ ଯେଉଁ ସମୟ ଆସେ ନା, ସେ ସମୟରେ ଆପଣ କେବେ ବି କିଛି କରିପାରିବନି। ସେ ସମୟ ଆପଣ ଆସିଥିବ ନିଜ ପରିବାରକୁ ଦେଖିବା ପାଇଁକା, ନିଜ କ୍ୟାରିୟରକୁ ଦେଖିବା ପାଇଁ କେବେ ବି ଆଉ ସମୟ ଆସିନଥିବ। ସେତେବେଳେ ଆପଣଙ୍କ ମୁଣ୍ଡରେ ବହୁତ ସାରା ବୋଝ ଆସିଯାଇଥିବ। ଦେଖନ୍ତୁ, ଆପଣଙ୍କ ହାତରେ ଏବେ ଯେଉଁ ସମୟ ଅଛି, ଏଇ ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଥର ଏ ସମୟର ମୂଲ୍ୟ ବୁଝନ୍ତୁ ଆଉ ଜୀବନ ମାନେକୁ ବୁଝନ୍ତୁ। ଆପଣ ଲାଇଫ୍ରେ ଆପଣ ବହୁତ କିଛି କରିପାରିବେ। ଆପଣ ଯାହା ବି ଚାହିଁଛନ୍ତି, ଆପଣଙ୍କ ବାପା ମା ଆଶା ପୂରଣ ହେବ, ଆପଣଙ୍କର ପ୍ରତ୍ୟେକଟି ସ୍ୱପ୍ନ ପୂରଣ ହେବ। ନିଜେ ସିନା ଦୁନିଆରେ ନଥିବ, ବଟ୍ ତୁମ ନାଁ ଥିବ ଯଦି ସେମିତି କିଛି କାମ କରିଥିବ। ଲାଇଫ୍ରେ ସଦାବେଳେ ଚେଷ୍ଟା କରନ୍ତୁ ଏମିତି କିଛି କାମ କରିବା ପାଇଁକା, ଭଲସେ ମୁଁ ନଥାଇପାରେ, ବଟ୍ ମୋ ନାଁଟା ନା ସମସ୍ତଙ୍କ ମୁହଁରେ ଥିବ, ଆଉ ସେମିତି କିଛି କାମ କରିକି ଯିବି, ତାହେଲେ ଆପଣଙ୍କ ଜୀବନ ମୂଲ୍ୟ, ଜୀବନଟା ସାର୍ଥକ ହେବ। ଯଦି ଆପଣ ଭାବିବେ ନା ମୋ ଲାଇଫ୍ଟାକୁ ମୁଁ ଏନ୍ଜୟ କରିକି ଯିବି, ଏ ଆପଣ ଜୀବନରେ କିଛି ଆପଣ କରିପାରିବେନି। ସେମିତି ସବୁ ସମୟ ପଳେଇଥିବ ଆପଣଙ୍କ ହାତରୁ, କିନ୍ତୁ କିଛି ନଥିବ। ଶେଷରେ ଆପଣ ହିଁ ଥିବେ, ଆଉ ଭାବିବା ପାଇଁ ବି ଆପଣଙ୍କ ପାଖରେ ସମୟ ନଥିବ। ସେତେବେଳେ ଭାବିଲେ ବି ଆପଣ କିଛି କରିପାରୁନଥିବେ। ପ୍ରକୃତର ଜୀବନ ମାନେ ଆପଣ ବୁଝିପାରୁନାହାନ୍ତି। ଯଦି ପ୍ରକୃତର ଜୀବନ ମାନେ ଆପଣ ଏଇ ଭିଡ଼ିଓ ମଧ୍ୟରେ ବୁଝିପାରୁଛନ୍ତି, ତାହେଲେ ମୁଁ ଗୋଟେ କଥା କହୁଛି, ଆଜିଠୁ ଆପଣ ଆପଣଙ୍କ କାମରେ ଲାଗିଯାଆନ୍ତୁ। ଦେଖିବେ ଲାଇଫ୍ରେ ଆପଣଙ୍କୁ ସବୁଥିରେ ସକ୍ସେସ୍ ମିଳିବ, ପ୍ରତ୍ୟେକଟି ଡ୍ରିମ୍ ଆପଣଙ୍କର ଫୁଲଫିଲ୍ ହେବ। ଗୋଟେ ଥର ମା କଥା ଭାବନ୍ତୁ, ଯିଏ ଆପଣଙ୍କୁ ଏତେ କଷ୍ଟ ସହିକି ଏତେ ଛୋଟରୁ ଏତେ ବଡ଼ଟେ କରିଥିଲା, ତା ସ୍ୱପ୍ନ ତ ଗୋଟେ ଥର ପୂରଣ କରନ୍ତୁ। ଦେଖିବେ ଜୀବନରେ ସବୁଠୁ ଅଧିକା ଖୁସି ସେତେବେଳେ ଲାଗେ ଯେତେବେଳେ ଆମେ ଆମ ମା ବାପାଙ୍କ ଆଶାଟାକୁ ପୂରଣ କରିଦିଅନ୍ତି। ଗୋଟେ ଥର ନିଜ ମାଆକୁ ଦେଖ, ଟାର୍ଗେଟ୍ ରଖ, ଟାର୍ଗେଟ୍ରେ ନିଜ ମାଆଙ୍କୁ ରଖ, ଦେଖିବେ ମୋ ମାଆ ପାଇଁ ମୁଁ ଏଇଟା କରିବି। ଆପଣ ଯାହା ବି ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ଆପଣ ନିଶ୍ଚିତ ପାଇଯିବେ, ଆଉ ଆପଣଙ୍କ ବାପା ମାଆଙ୍କ ଦୁଃଖ ଆପଣ ଦୂର କରିପାରିବେ।
ଯଦି ନିଜ ଜୀବନର ମୂଲ୍ୟ ବୁଝିପାରିବେ। ଯେ ଏତେ କଷ୍ଟ ସହିକି, ନିଜେ ଯେ ମରଣ ମୁହଁରେ ସହିକି ଆମକୁ ଜନ୍ମ ଦେଇଥିଲା, ଆମ କ'ଣ ଲାଇଫ୍ଟା ସାରା ଏନ୍ଜୟ କରିବା ପାଇଁକା? ନାଇଁ, ସେ ବାବା ମା' ପାଇଁ ଆମକୁ କିଛି କରିବା ପାଇଁକା। ତ ସେ ସମୟ ଆସିଯାଇଛି, ବସିଛନ୍ତି କ'ଣ ପାଇଁକା? ସେ ସମୟ ଆସିଯାଇଛି, ଆପଣ କାର୍ଯ୍ୟ କରିବା ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣଙ୍କ ଭିତରେ ଯେଉଁ ସ୍ପେଶାଲ୍ ଗୁଣଟେ ଅଛି, ସବୁ ପିଲାଙ୍କ ମନରେ, ସବୁ ମଣିଷ ପାଖରେ ନା କିଛି ନା କିଛି ଗୋଟେ ସ୍ପେଶାଲ୍ ଟ୍ୟାଲେଣ୍ଟ ଥାଏ। ନିଜ ଭିତରେ ଥିବା ସେ ସ୍ପେଶାଲ୍ ଟ୍ୟାଲେଣ୍ଟକୁ ଖୋଜନ୍ତୁ ଆଉ ତା ଉପରେ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣ ଲାଇଫ୍ରେ ନିଶ୍ଚିତ ଦିନେ ଦିନେ ସକ୍ସେସ୍ ହେବେ ଆଉ ଆପଣଙ୍କ ଜୀବନ ବହୁତ ସୁନ୍ଦର ହେଇଯିବ, ଯଦି ଆପଣ ଆପଣଙ୍କ ଜୀବନର ମାନେକୁ ବୁଝିପାରିବେ, ଜୀବନ ପ୍ରକୃତର ମୂଲ୍ୟକୁ ବୁଝିପାରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆପଣମାନଙ୍କୁ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବାକୁ ମିଳିବ, ପ୍ଲସ୍ ଲଭ୍ ଟିପ୍ସ ଦେଖିବାକୁ ମିଳିବ। ହଁ, ଯଦି କା ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି କି ଆପଣଙ୍କ ଲାଇଫ୍ରେ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ, ତା ପାଇଁ ମୁଁ ସଲ୍ୟୁସନ୍ ଆଣିଦେବି। ରହିଲି, ଲଭ୍ you, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।